ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ତ ଏପଟେ ବହୁତ ଶୀତ ପଡ଼ିଛି। ଶୀତ ଏତେ ଶୀତ ଯେ କହନି। ବର୍ତ୍ତମାନ ଟାଇମ୍ ହେଲାଣି 11ଟା। ବର୍ତ୍ତମାନ ମୁଁ ଆଜି ବହୁତ ଲେଟ୍ରେ ଗାଧେଇ ପାଧେଇକି ଆସିଛି। କିଏ କ'ଣ ଭାବୁଥିବେ ମୁଁ କିଛି କହିପାରିବିନି, କିନ୍ତୁ ମୋତେ ବହୁତ ଶୀତ ଲାଗୁଛି। ଆଉ ମୋର ବି ଟିକେ ଏସନଫୁଲିଆ ଅଛି, ସେଥିପାଇଁ ମୁଁ ସକାଳେ ଜଲ୍ଦି ଗାଧଉନି, ଲେଟ୍ରେ ଗାଧଉଛି। କିଛି ମାଇଣ୍ଡ କରିବେନି। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ମୋର ବର୍ତ୍ତମାନ ସକାଳର ଜଳଖିଆ ଆପଣମାନଙ୍କୁ ତ ଦେଖେଇଥିଲି, ଉପମା ଖାଇଛି। ଆଉ ରୋଷେଇ କ'ଣ କ'ଣ କରିଛି ବି ତା ବି ଆପଣମାନଙ୍କ ସହିତ ସେୟାର କରିବି। ଆଜି ତ ହେଉଛି ସୋମବାର, ସାଧା ସବୁ। ଫ୍ରେଣ୍ଡସ୍, ମୋର ସବୁଦିନର ଭିଡ଼ିଓଟା ସେଟା ଡେଲିର ନୁହଁ, ସେଟା ସବୁଦିନ ମାନେ ଆଜିର ଭିଡ଼ିଓଟା ମୁଁ କାଲି ସବୁବେଳେ ପୋଷ୍ଟ କରୁଛି। ଆଉ ଫାଷ୍ଟ କହି ରଖୁଛି, ଯଦି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଡେରି ନ କରିକି ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ବି ମୁଁ ଯାହା ବି ଭିଡ଼ିଓ ଆଗ ପକେଇବି, ମୋତେ ଯେଉଁମାନେ ହିଁ ଭଲ ପାଉଛନ୍ତି ଆଉ ସ୍ନେହ ଦେଉଛନ୍ତି, ସେଇମାନେ ହିଁ ମୋର ଆଗ ୱାଚ୍ କରୁଛନ୍ତି। କାହିଁକିନା ଆଉ ସମସ୍ତଙ୍କ କଥା ତ କହିପାରିବିନି, ନହେଲେ ଯେତେ ଯାହା ହେଲେ ହେଲେଣି 4472 ସବସ୍କ୍ରାଇବର, କିନ୍ତୁ ବ୍ଲଗ୍ର ଭ୍ୟୁ ଆସୁଛି 150, 200। ସେମିତି କ'ଣ ହେବା କଥା କି? କେବଳ ରିଲେଟିଭ୍ସ ଆଉ ଫ୍ରେଣ୍ଡସ୍ ମାନେ ହିଁ ଦେଖୁଛନ୍ତି, ଆଉ କି କିଏ ଦେଖୁଛି ତ ମୁଁ କହିପାରିବିନି, କିନ୍ତୁ ଯେଉଁମାନେ ହିଁ ଦେଖୁଛନ୍ତି ସେଇମାନେ ହିଁ ମୋ ଭିଡ଼ିଓକୁ ଅପେକ୍ଷା କରି ରହିଥିବେ ଯେ କେତେବେଳେ ଭିଡ଼ିଓ ଆସିବ। ସେଇମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓ ପକାଉଛି। ସେମିତି ମୋତେ ଭଲ ପାଇବା ଦିଅନ୍ତୁ। ଆଉ ଆଜି ଦିନ ସାରା ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ସାନୁର ଆଜି ଏକ୍ଜାମ୍ ଥିଲା, ସେ ସ୍କୁଲ ଯାଇଥିଲା, ଆସିଲାଣି। ଆସିକି ଗେଟ୍ ବାହାରେ କ'ଣ କରୁଛି ତା ସାଙ୍ଗମାନଙ୍କ ସହିତ, ଚାଲନ୍ତୁ ଦେଖିବା। ଆଉ ତାପରେ ବ୍ଲଗ୍ଟିକୁ ଏନ୍ଜୟ କରିବା। ଚାଲନ୍ତୁ, ଆସନ୍ତୁ ଦେଖିବା ସାନ କ'ଣ କରୁଛି। ତାପରେ ଆମ ଫୁଲ ଗଛ ଗୁଡ଼ିକୁ ଦେଖିଦିଅନ୍ତୁ, କେତେ ସୁନ୍ଦର ହେଇଛି। ସାନୁ ଭାଇନା କହିଲେ କିରେ, ସାନୁ କହିଲେ କିରେ, ସାଡ଼କୁ ଆଇଛୁ ରେ? ଆଉ ସାଡ଼କୁ ଆଇଛୁ, ରୁଷିକି ପଳେଇଛୁ ନା କ'ଣ? ଇଏ ତ ମୋ ଇଏ ହେଲା କ'ଣ ସୋନୁ, ଇଏ ହେଉଛି ସାନୁର ତ ସାଙ୍ଗ, ତାକୁ ଆପଣମାନେ ଚିହ୍ନିଥିବେ। ଇଏ ହେଉଛି ମୋ ଦୁଷ୍ଟ ବାଳକ, ଆଇଲା ଏପଟୁ। ହେ ହେ, ପଡ଼ିବୁ କିନ୍ତୁ ସାଇକେଲ କରୁଛି। ନାଇଁ ନାଇଁ, ଗାଡ଼ି ଫାଡ଼ି ଯାଉଛି, ପଡ଼ିଯିବୁ। ଏ ପଡ଼ିବୁ, କାର ଫାର ଯାଉଛି। ସାନୁ ପଡ଼ିବୁ ଯେତେବେଳେ ଗାଡ଼ି ବୋଉ ପଡ଼ିଯିବୁ ରେ। ଏ ଶିଖିକିରେ କହିଲେ ସୋମୁ ଠିଆ ହେଇଛି ବୋଲି। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆମର ଯେଉଁ ଘର କାମ କେମିତି କ'ଣ ଚାଲିଛି। ଆସନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କାମ ହେଉଛି ଧୁମ୍ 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 ହେଉଛି, କିଛି କାନକୁ ଶୁଖାଯାଉନି। ସାନୁ ସିଆଡ଼େ ଆସିକି ସ୍କୁଲରୁ ଟିଭି ଲଗେଇ ଦେଇଛି ଯେ ମୋ ମୁଣ୍ଡ ଗରମ। ପରୀକ୍ଷାରେ କ'ଣ କରୁଛୁ କ'ଣ ନାହିଁ କହିବା କିଛି ନାହିଁ, ଗୋଟେ ଟିଭିଟାକୁ ଲଗେଇକି ବସିକି ଦେଖିଛି। ରାଗିକି ମୁଁ ପୁରା ନିଆଁ ରାଗିଗଲି। କେମିତି ରାଗୁଛି, ମାରିଦେବି। ଯେ ଭାତ ବସେଇଛି ପୁଅ ପାଇଁ, ଟିକେ ଅରୁଆ ଭାତ ବସେଇଛି। ମୋ ପୁଅକୁ ଅରୁଆ ଭାତ ବହୁତ ଭଲ, ସେଥିପାଇଁ ମୁଁ ଅରୁଆ ଭାତ ବସେଇଛି। ଆସନ୍ତୁ, କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କ ସହିତ ଦେଖ ସେୟାର କରୁଛି, ଆଉ କେମିତି କାମ ହେଉଛି ବି ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ ଦେଖିବା।
ଖୋଲିକି ଖୋଲିକି ଥୋଇଦେ, ମୋତେ ଯାହା କଟା ଅଛି ସବୁ ଟେକିଦେ, ସଫର କରିଦେବି ପୁରା।
କାମ ହେଉଛି ଯେ ଖାଲି ଘଡ଼ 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 ହେଉଛି, କିଛି ଶୁଭୁନି। ମୋ ଫୁଲ ଗଛ ତ କେତେ ସୁନ୍ଦର ହେଇଛି। ଫୁଲ ଗଛ ବହୁତ ସୁନ୍ଦର ଲାଗୁଛି ମୋ ଫୁଲ ଗଛ। ଆଉ ମୁଁ କ'ଣ କ'ଣ କରିଛି, ସେଟା ମୋର ଅରୁଆ ଭାତ ହେଇଯାଇଛି ପୁଅ ପାଇଁ, ଆଉ ଏଠି କଲରା ଆଳୁର ଭଜା। ଆଜି ତ ସୋମବାର, ସବୁ ସାଧା। ଏଠି ଆଳୁକୁ ଆମେ ସିଝେଇକି ରଖିଛୁ, ଚକଟିକି ଖାଇବୁ। ପୁଅ ଖାଇବା ପାଇଁ କିଛି ଡାଲି କରିନେଇଛି, ଡାଲି ଅଛି। ଆଉ ଏଠି ମୁଗ ଡାଲି ପଡ଼ିକି ସଜନା ଶାଗ ହେଇଛି, ମୁଗ ଡାଲି, ଶାଗ ମୁଗ। ଦେଖନ୍ତୁ, ମା ପୁଅ ବାସ୍ ଏତିକି ଖାଇଦେବୁ। ଆଜି ହେଲା ସୋମବାର। ଆଉ ବାକି ହେଲା କମଳା ପାଗ। ଆଉ ସାନକୁ ଉଠେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ବାଲ୍ଟିରେ ପୁଣି ଏଠି ଏତେ କପଡ଼ା ଅଛି, ଯାଉଛି ତାକୁ ସଫା କରିବି। ସବୁ ସଫା କରିକି ଛାତରେ ଶୁଖେଇ ନେବି। ଆଉ କେତେ ପୁଅର ସବୁ ସାର୍ଟ ପ୍ୟାଣ୍ଟ ଗଦେଇ ଦେଉଛି, ଜମା ବି ସେ ନିଜେ ଧୋଉନି। ଆଜି ତ ସୋମବାର, ଦେଖିଲେ ସବୁକିଛି ସାଧା ହେଇଛି। ଆଉ ଘର କାମ ଚାଲିଛି, ଭାଇନାଙ୍କର ଘର କାମ ଚାଲିଛି ଯେ ଘଁ ଘଁ ହେଉଛି, କିଛି ବି ଶୁଖା ଯାଉନି। ମୁଁ ସେଥିପାଇଁ ଇଆଡ଼େ ପଳେଇ ଆସିଲି ବାରିଆଡ଼େ, ଆପଣମାନଙ୍କ ସହିତ କଥା ହେବା ପାଇଁ। ଚାଲନ୍ତୁ, ମୋର ଫେଭରାଇଟ୍ ଜାଗାକୁ ଯିବା। ସବୁଦିନ ଭଳି ମୋର ପ୍ରିୟ ଜାଗାରେ ମୁଁ ଆସି ବସି ପଡ଼ିଲି। ଏଇଟା ମୋର ପ୍ରିୟ ଜାଗା। ସବୁଦିନ ଭଳି ମୁଁ ଏଠି ଆସି ବସି ପଡ଼ିଲି।
ସାନୁକୁ ରାଗିକି ବାଡ଼େଇକି ଆସିଛି। ରାଗି ଯାଇଛି, ମୁଣ୍ଡ ପୁରା ଗରମ ହେଇଯାଇଛି, ମୁଣ୍ଡ ପୁରା ଟିଣ। ସ୍କୁଲରୁ ଆସିକି କ'ଣ କରିଛି ଏକ୍ଜାମ୍ ପେପରରେ କ'ଣ ନାହିଁ ସେଇଟା କହିବା କିଛି ନାହିଁ। ଆସିକି ଟିଭି ଦେଖୁଛି, ମୋବାଇଲ ଦେଖୁଛି, ରାଗ ଲାଗିଲା, ବାଡ଼େଇଲି ବୁହେ। ମୁଁ ପଚାରୁଛି, ପୁଅ କ'ଣ କରୁଛୁ, ପରୀକ୍ଷାରେ କ'ଣ ପଡ଼ିଥିଲା, କେମିତି କ'ଣ ହେଇଛି, ମୋତେ ଟିକେ କହ। ସେ ମୋତେ କିଛି ବି କହୁନି। ମୋତେ ରାଗ ଲାଗିଲା, ରାଗରେ ମୋ ମୁଣ୍ଡ ଟିଣ ହେଇଗଲା, ଡୁମ୍ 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 ଛେଚିଦେଲି ସାନ ଭାଇକୁ। ଖୁଡ଼ି ଟିକେ କଲ୍ କରିଥିଲେ, ସେଥିପାଇଁ ଖୁଡ଼ିଙ୍କ ସାଙ୍ଗେ କଥା ହେଉଥିଲି। ପୁଷ ମାସ ତ, ବୋଉ ଯେହେତୁ ନାହିଁ, ଖୁଡ଼ି ସବୁବେଳେ ମୁଢ଼ି ଫୁଡ଼ି ମୁଆଁ କରିକି ଖୁଡ଼ି ହିଁ ଆଣିକି ଦେଇକି ପଠାଏ। ଆଉ ବୋଉ ଗଲା ପରେ ସେ କିନ୍ତୁ ମୋ ପାଇଁ ସବୁ ମୁଆଁ ଫୁଆଁ କରେ, କରିକି ଆଣିକି ମୋ ଖୁଡ଼ି ଆସେ। ଯେଉଁଦିନ ମୋ ଖୁଡ଼ିକି କିଏ ଆମ ବାପ ଘରୁ ଆସିବେ, ମୁଁ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ଆଉ ଇଏ ତ ସବୁଦିନ ଭଳି ମୋରି ପାଖକୁ ପଳେଇ ଆଉଛି। ଆରେ, ଆଜି ପରୀକ୍ଷାରେ କ'ଣ ହେଇଛି କିରେ?
ଏଠି ଠିକ ଲେଖା ହେଇଥିଲା, 5 ଲେଖା ହେଇଥିଲା।
ଏଠି କହ, ଏଠି କହ, ଏଠି କହ, କ'ଣ?
ଏଠି ଠିକ ଲେଖା ହେଇଥିଲା, ଏଠି 5 ଲେଖା ହେଇଥିଲା।
ଗୋଟେ ଏଠି ଠିକ୍ ଲେଖା ହେଇଥିଲା, ଗୋଟେ ଏଠି 5 ଲେଖା ହେଇଥିଲା। ତୁ କ'ଣ କଲୁ?
ଲେଖିଦେଇଛି।
ଲେଖିଦେଇଛୁ? କେତେ ମାର୍କ ଆସିବ?
10 ମାର୍କ।
10 ମାର୍କ? 10 ମାର୍କ। ଆଜି କ'ଣ ଥିଲା ତୋର?
ମୋର ଥିଲା ଗଣିତ।
ଗଣିତ ଥିଲା? ଆଉ କ'ଣ ଥିଲା?
ଖାଲି ଗଣିତ। କାଲି ହବ ନୀତି ଶିକ୍ଷା ଗଣିତ।
କାଲି ହବ ନୀତି ଶିକ୍ଷା ଗଣିତ, ଆଜି ବି ଗଣିତ। ଭଲ କରୁଛୁ।
ସାହିତ୍ୟ ଆଉ ନୀତି ଶିକ୍ଷା।
ଏଇ, ତାକୁ ଡାକୁନୁ, ପଳେଇଲା। ତା ରିଷିର ଅଛି ନୀତି ଶିକ୍ଷା ଗଣିତ। ଆଜି ସାନୁର ଥିଲା ସାଧାରଣ ଜ୍ଞାନ, ଆଉ କ'ଣ ଥିଲା? ସାଧାରଣ ଜ୍ଞାନ, ଇଂଲିଶ 2, ଆଉ ଗୋଟେ କ'ଣ ଥିଲା ସାନୁର? ହିନ୍ଦୀ। ତାର ତିନିଟା ସବଜେକ୍ଟ। ସେ କ'ଣ କରିଛି ଏତେବେଳେ ଯାଏଁ ମୁଁ ବି କିଛି ଜାଣିନି, କାହିଁକିନା ଏବେ ତ କୋଶ୍ଚିନ୍ ପେପର୍ ଘରକୁ ଦେଉନାହାନ୍ତି, ସବୁ ଆଉଟଲାଇନ୍। ସେ କ'ଣ କରିଛି ସିଏ ଜାଣିଥିବ, ପଚାରିଲେ ଜମା କହୁନି। ସେଇଥିପାଇଁ ମାରିକି ବୁହି ରାଗିକି ଆଡ଼େ ପଳେଇ ଆସିଲି ବାରିଆଡ଼େ। ଯାଉଛି ତାକୁ ପାଲିଆ ପାଲି କରି ପଚାରି, ପୁଅ କ'ଣ କ'ଣ ପରୀକ୍ଷା ପଡ଼ିଥିଲା କ'ଣ ନାହିଁ। ରିଷି, କ'ଣ ଖାଇସାରିଲୁଣୁ?
କିଛି ଖାଇନି।
ଇଆଡ଼ିକି ଆସୁନୁ, ଦେଖାଯାଉନି ତ ମୁହଁ। ଏଇ, ତୁ କ'ଣ କରୁଛୁ କିଲୋ?
ହଁ।
ତୁ ପରୀକ୍ଷାରେ କ'ଣ କରୁଛୁ?
ସାହିତ୍ୟ।
ଇଆଡ଼େ କହ, କ'ଣ କରୁଛୁ? ସାହିତ୍ୟ?
ହଁ।
ଭଲ କରୁଛୁ?
ହଁ।
ସବୁ ଲେଖିଦେଇଛୁ? କ'ଣ କ'ଣ ଲେଖିଛୁ?
ସାଇ କହୁଥିଲା, ତା ସାଙ୍ଗ ସାଇ କହୁଥିଲା, ଅଧା ଲେଖିକି ଦେଲା।
ଅଧା ଲେଖିଛୁ?
ନା, ସବୁ ଲେଖି ଦେଇଛି।
କହ କହ, ସବୁ ଲେଖିଦେଇଛି କହ କହ। ସବୁ ଲେଖିଦେଇଛି, ସବୁ ଲେଖିଦେଇଛି। ଦେଖ ନନ୍ଦର କେତେ ଚୁଟି। ହୁଁ, ଫ୍ରେଣ୍ଡସ୍, ଯାଉଛି, ମୋତେ ବହୁତ ଜୋରେ ଭୋକ କଲାଣି, ମୁଁ ବର୍ତ୍ତମାନ ଖାଇଦେବି। ଆଉ ପୁଅ ଗାଧେଇନି, ତାକୁ ଗାଧେଇବି। ଗାଧେଇବି କ'ଣ, ବଡ଼ ପିଲାଟା, ସେ ଗାଧେଇବାକୁ ଶୁଣୁନି। ତାକୁ ଡାକି ପାଣି ଫାଣି ଦେଲେ ସେ ତାର ଗାଧେଇବ। ହଁ, କହନି କହନି, ମୁଣ୍ଡ ଖରାପ କରିଦେଉଛି, ସବୁବେଳେ ଦୁଷ୍ଟ ହେଉଛି। ଆଉ ଏମିତି କଥା। ଆଉ ଆପଣମାନେ ଏମିତି ମୋ ଭିଡ଼ିଓରେ ରହିଥାନ୍ତୁ। ଆଜି ଭିଡ଼ିଓଟା କିଛି ଖାସ୍ ହିଁ ନାହିଁ। ଆଉ ଟିକେ ଖୋର୍ଦ୍ଧାରେ ମହୋତ୍ସବ ଚାଲିଛି, ବହୁତ ଯିବାକୁ ଇଚ୍ଛା ହେଉଛି, କିନ୍ତୁ ହଜବେଣ୍ଡ ନେଉନାହାନ୍ତି। ତାଙ୍କୁ ଟିକେ ପାଲିଆ ପାଲି କରିବା ଅଫିସରୁ ଆସିଲେ ନେବା ପାଇଁ। ନେଉନାହାନ୍ତି କ'ଣ କି, ସେ ଅଫିସରୁ ଆସିଲା ବେଳକୁ ରାତି ହେଇଯାଉଛି, ସନ୍ଧ୍ୟା ହେଇଯାଉଛି, ତାଙ୍କୁ ବହୁତ ଶୀତ କରୁଛି, ଥଣ୍ଡାରେ ତାଙ୍କର ଆଉ ଯିବାକୁ ଇଚ୍ଛା ହେଉନି। କାଲି ରବିବାର ଗୋଟେ ଦିନ ଥିଲା, ଆମେ ରବିବାର କାଲି ବି ଚାହିଁଥିଲେ ବୁଲିବାକୁ ଯାଇଥାନ୍ତୁ। ଘର କଲର୍ କାମ କରିକି ଖାଇଲା ସବୁ 3ଟା ବେଳ। ସେ ବି ଗୋଟେ ଲୋକ, ତାଙ୍କୁ ତ ହାଲିଆ ଲାଗୁଥିବ ନା, ସେ ରେଷ୍ଟ ନେଲେ ଆଉ ନେଲେନି। ମୁଁ କିଛି କହିଲିନି। ମୁଁ କୌଣସି କଥାରେ ଜିଦି କରେନି, ମୋ ସୁନା ଝିଅ, ମୁଁ କୌଣସି କଥାରେ ଜିଦି କରେନି। ଆଉ ଯାଉଛି, ମୋତେ ଜଲ୍ଦି ଜଲ୍ଦି ଭୋକ ଲାଗିଲାଣି, ଖାଇଦେବା। ଖାଇଦେଇକି ଆପଣମାନଙ୍କ ସହିତ କଥା ହେବା। ରିଷି, ତୁ ଖାଇସାରିଲୁଣୁ? ଟାଟା, ବାଏ ବାଏ। କୁଆଡ଼େ ବି ଯାଆନ୍ତୁନି, ଆମ ଭିଡ଼ିଓ ରହିଥାନ୍ତୁ। ରିଷି, ଟିକେ ଟାଟା କରିଦେଲୁ।
ଟାଟା।
ଦୁର୍ଗତି ନାଶିନୀ ପାଲଟି ଯିବି ଆଜି, ଖର୍ବର ଧରିନି। କଣ ଆଉ ତୁ କଥା ହବୁ? ଆରେ ଆଉ ତୁ କଥା ହବୁ? କଣ ଭାରି ଉତୁପାତ ଏଇନା ହଉଥିଲୁ, ଆସୁନୁ ହବା ଉତୁପାତା। ତୋ ସକାଶେ ମୋର ପଟେ ଚୁଡ଼ି ଭାଙ୍ଗିଲା, ହାତରେ ମୋ ହାତରେ ବି ଏଠି ଚୁଡ଼ି ଗଳିଗଲା ପୁରା। ଗାଧେଇଲୁ ପାଧେଇଲୁ, ସ୍କୁଲ ପରୀକ୍ଷା ଦେବାକୁ ଯାଇଥିଲା ଯେ ସେ କଣ କରିଛି ମତେ କହିଲାନି। ପରୀକ୍ଷାରେ କଣ ହେଇଛି, ଭଲ ହେଇଛି କି ମନ୍ଦ ହେଇଛି ପଚାରିଲାଠୁ ନାହିଁ। ଗାଧେଇ ଦେଲି ତାକୁ, ଅଧା ସାବୁନ ଫେଣ ହେଇକି ଆଇଥିଲା ଯେ ତାକୁ ଗାଧୁଆ ପାଧୁଆ କରିଦେଲି। ପୁଣି ବୋଲିବାଣି କରୁଛି, ଗୋଟେ ପାଞ୍ଚ ଜଣ ଧରିକି ଟିକେ ଟିକେ କରିକି ମୋ ପଛ ବାଟକୁ ବାହାର ଦେଲାଣି, ମତେ ଚାହିଁକିନି ବସିଲା। ମତେ ମାଇଲେ ମୁଁ ଛାଡ଼ିବି? ଭଲ କି ଲଗେଇଦେଲି ଏଥର ଦି ଚାରି ବାହାରେ। ଚୁଡ଼ି ପୁରା ଭାଙ୍ଗିଗଲା ସାନ ବାଡ଼ ବଡ଼। ଏତେ ମୋଟା ଚୁଡ଼ି ଏତିକି ଜୋରେ ବାଡ଼େଇଲି ଯେ ସେ ଚୁଡ଼ି ବି ଭାଙ୍ଗିଗଲା।
ଦେଖିବା, ମା ପୁଅଙ୍କ ଝଗଡ଼ାରେ ସାନୁ ମୋର ରୁଷିକି ଶୋଇଛି ଏଠି। ମୁଁ ତାକୁ ଡାକୁଛି, ତା ରିଆକ୍ସନ୍ କେମିତି ଅଛି। ପୁଅ ପୁପୁଲୁ, ଏ ପୁପୁଲୁ, ଦେଖିଆ ମୁହଁ ଟିକେ ଦେଖିଆ। ଏମିତି ସୁଲସୁଲ କରିଥିଲି ସେମିତି କରି। ଦେଖେ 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 ଦେଖେ। ଦେଖ ଦେଖ। ପୁପୁଲୁ, ପୁପୁଲୁ। ପୁଅ, ଦେଖେ ମୁହଁ ଟିକେ। ପୁଅ, ରୁଷିଛୁ? ତୁ ତ ଦୁଷ୍ଟ ହଉଛୁ, ତୁ ତ ମୋ ସାଙ୍ଗରେ ଫାଇଟିଂ କରୁଛୁ। ଗୋଟେ ଟିକି ଟିକି ପାଞ୍ଚ ଜଣ ଧରିଛି। ମୁଁ ବୁଲି ପଇଲା ସବୁ ମୋ ପଛ ଆଡ଼କୁ ଗୋଟେ ଚାହିଁକିନି ଶୁଖିଲା। ମୁଁ କହିଲି, କ'ଣ ହେଲା? କହିଲା, ସବୁବେଳେ ମୋତେ ମାରୁଛି, ମୁଁ ଆଜି ପାଞ୍ଚ ଜଣରେ ନେଇ ବାହାରେ ଦେବି। ଆଉ ସେୟା ଭାବିଲୁ ଟି, ସେୟା ଭାବିଲୁ ଟି। ଗୁଲୁ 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 ଗୁଲୁ। ଉଠୁନୁ, ଦେଖିବା, ଫ୍ରେଣ୍ଡସ୍ ମାନେ ଦେଖିବେ ତ କାନ୍ଦୁରା ମୁହଁ କେମିତିଆ। ଦେଖେଇବୁନୁ? ଟିକେ ଦେଖା, ଟିକେ ଟିକେ, ପ୍ଲିଜ୍ ଟିକେ। ଫ୍ରେଣ୍ଡସ୍ ମାନଙ୍କୁ କହିଦିଏ ମମି କେମିତି ବାଡ଼ଉଛି। କହୁଛି ଏ ସବୁ ଚ୍ୟାନେଲକୁ ଇଏ କରିଦିଅ। କହିଦେ, କହିଦେ ଟିକେ। ମୋ ପୁଅ ଏନେ କ'ଣ କହିବ ଶୁଣନ୍ତୁ ଆପଣମାନେ ସମସ୍ତେ। ପୁଅ, ଟିକେ କହିଲୁ। ପୁଅ ଟିକେ। ରେଡ଼ି, 1, 2, 3.5। ଦେଖି ଦେଖି, କହିବୁନୁ? ଆରେ କହିବୁନୁ? ଦେଖନ୍ତୁ, ଆମେ ପୁଣି ଥରେ ମା ପୁଅ ଏକାଠି ହେଇଗଲୁ। ଆମ ଲଢ଼େଇ ଶେଷ ହେଇଗଲା। ପୁଅ, ଆମ ଲଢ଼େଇରେ କ'ଣ ହେଲା କହିବୁ ଟିକେ?
ମାଡ଼ ଗୋଡ଼ି।
କେମିତିଆ ମାଡ଼ ଗୋଡ଼ି? କୋଉଥିରେ ମାଡ଼ ଖାଇଲୁ? ମାଡ଼ ଖାଇଲୁ?
ମୁଁ ଜାଣିନି।
ସବୁବେଳେ କାହିଁ ଦୁଷ୍ଟ ହଉଛୁ ପୁଅ? କାହିଁ ଦୁଷ୍ଟ? ସତ ଆଜି ମୋ ପୁଅ ତାର ରାଜ ଆଜି ୟୁଟ୍ୟୁବ ସାମ୍ନାରେ ଖୋଲିବ। କ'ଣ ପାଇଁ ସତରେ ଦୁଷ୍ଟ ହଉଛୁ? ମାନେ କାହିଁ ଚଗଲା ହଉଛୁ? କଣ କଣ, କାହିଁକି ଚଗଲା ହଉଛୁ?
ମାମୁନି ଥେଇ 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 ଥେଇ।
ମାମୁନି ଥେଇ ଥେଇ ହବୁ ବୋଲି?
ହଁ।
ହଉ, ଆଚ୍ଛା, ଆଜି ପରୀକ୍ଷାରେ କ'ଣ କରୁଛୁ?
ଅଣ୍ଡା।
ଅଣ୍ଡା କ'ଣ କରୁଛୁ?
ଅଣ୍ଡା ମାନେ ଶୁନ।
ତାହେଲେ ତୁ ପରୀକ୍ଷାରେ କ'ଣ ଆଳୁ ଆଣିବୁ?
ଆଳୁ ନୁହଁ।
ହଁ?
ସିଝା ଅଣ୍ଡା।
ସିଝା ଅଣ୍ଡା ଆଣିବୁ, ତୋତେ ଛଡ଼େଇକି ଦେବି, ତୁ ଖାଇବୁ?
ହଁ।
ହଉ, ତାହେଲେ ଫ୍ରେଣ୍ଡସ୍ ମାନେ ଦେଖିଲେ ଆପଣମାନେ, ସେ ପରୀକ୍ଷାରେ ସିଝା ଅଣ୍ଡା ଆଣିବ, ମୁଁ ତାକୁ ଛଡ଼େଇକି ଦେବି। ମା ପୁଅଙ୍କ ଲଢ଼େଇରେ ମୋ ହାତର ଚୁଡ଼ି ଗୋଟେ ତୁଟିଗଲା। ଏତେ ମୋଟା ଚୁଡ଼ି, ତାକୁ ପିଟିଦେଲି ଯେ ଭାଙ୍ଗିଗଲା। ମୁଁ ତ ନିଜ ରାଗକୁ କଣ୍ଟ୍ରୋଲ କରିପାରୁନି। ଇଏ ବି ଏମିତି ହେଉଛି।
ପାୱାରଫୁଲ ବୟ।
କମ ପାୱାରଫୁଲ୍ ତୁ ନୁହଁ କି? ଆଉ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ଟିକେ ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବି, ଆଉ ବେଶୀ କରି ଲଙ୍ଗ୍ କରିବିନି, କାହିଁକିନା ବାରିଆଡ଼େ ବହୁତ କପଡ଼ା ସଫା କରିକି ଶୁଖେଇଛି, ଯାଉଛି ଶୁଖେଇବି। ଆଉ ବହୁତ କାମ ଅଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ଆଗକୁ ନେବାରେ ସାହାଯ୍ୟ କରିବ।
ମୋ ବଡି।
ଆମ ଦେଖନ୍ତୁ ମୋ ପୁଅର ବଡି। ମାଡ଼ ଯେତେ ଖାଇଲେ ବି, ଯୋଉ କହନ୍ତି କୁକୁର ଲାଙ୍ଗୁଡ଼ ସବୁବେଳେ କହନ୍ତି ବଙ୍କା, ମୋ ପୁଅର ଲାଙ୍ଗୁଡ଼ଟା ସେମିତି ସବୁବେଳେ ବଙ୍କା। କୋଉ ଦିନ ସିଧା ହବ ତା ଲାଙ୍ଗୁଡ଼, ଭଗବାନଙ୍କୁ ସମସ୍ତେ ଟିକେ ପ୍ରେ କର। ସେ ବହୁତ ଦୁଷ୍ଟ ହେଉଛି, କିନ୍ତୁ ଟିକେ ଭଲ ପିଲା ହଉ, ଭଲ ମଣିଷ ହଉ। ଭାରି ଦୁଷ୍ଟ, ବହୁତ ଚଗଲା ସେ ହେଉଛି। ଏତେ ମାଡ଼ ଖାଇବା ପରେ ବି ମୋତେ ରୋଡ଼ ଠିକ ଡାକୁଛି, ମାମା ଟିକେ ଗେଟ୍ ଟିକେ ଆସିଲୁ। ମୁଁ କହିଲି, କ'ଣ ପାଇଁ? ମୁଁ ଗେଟ୍ ଠିକ ଗଲି, ବାଲି ଗଦା ହେଇଛି, ସେ ବାଲି ଗଦାରେ ଯାଇକି ଚଢ଼ିକି ପୁଣି ପଚରା ହେଇକି ଆଇଲା। ତାକୁ ସଫାସୁତୁରା କରି ଗାଧେଇ ପାଧେଇକି ଆଣିଥିଲି, ସେ ପୁଣି ପଚରା ହେଲା। ଆଉ କ'ଣ କହିବି? କ୍ଲାସ୍ 7ର ପିଲାଟା ସିଏ, ଏବେ ସିନା ନିଜେ ସବୁ କଥାରେ ଇଏ ହୁଅନ୍ତା। ଏମିତି ହେଉଛି। ଆଉ ତାକୁ ଟିକେ ଭଗବାନ ଭଲ ବୁଦ୍ଧି ଦିଅନ୍ତୁ। ମୋ ବ୍ଲଗ୍ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ବାଏ କରିଦେ, ବାଏ କରିଦେ। ଆଉ ଫ୍ରେଣ୍ଡସ୍, ମୁଁ ଆଜି ସାନୁର ଗୋଟେ ଭଲ କମେଡ଼ି ଭିଡ଼ିଓ ଆପଣମାନଙ୍କୁ ପକେଇକି ଦେଖେଇବି।
ମୁଁ ହେଇ ଖୁସିରେ ଲାଗୁନାହିଁ ମନ ଆଜି ପୁଣିରେ ଏମିତିକା ଯାଦୁ